ରାକ୍ଷୀ ବିଜ୍ଞାପନକୁ ନେଇ ବିବାଦରେ ଅଭିନେତ୍ରୀ କ୍ରିତି ସାନୋନ୍। କଙ୍ଗନା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ପରମ୍ପରାକୁ କରାଯାଉଛି ଅପମାନ। ପରେ ଅଳଙ୍କାର ବ୍ରାଣ୍ଡ ପକ୍ଷରୁ ଆନୁଷ୍ଠାନିକ ଭାବରେ ବିଜ୍ଞାପନକୁ କରାଯାଇଛି ପ୍ରତ୍ୟାହାର। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବିବାଦରେ ବଲିଉଡ ଅଭିନେତ୍ରୀ କ୍ରିତି ସାନୋନ୍। ବିଜ୍ଞାପନରେ ତାଙ୍କ ଲୁକ୍କୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ରାକ୍ଷୀ ଭଳି ଏକ ପାରମ୍ପରିକ ପର୍ବରେ ଅଭିନେତ୍ରୀଙ୍କ ଏଭଳି ଲୁକ୍କୁ ଦେଖି ରାଗି ଯାଇଛନ୍ତି ସାଂସଦ କଙ୍ଗନା। ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ କ୍ରିତିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। କ୍ରିତି ସାନୋନ୍ଙ୍କ ବିଜ୍ଞାପନକୁ ନେଇ କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ବର୍ଷିଛନ୍ତି। କଙ୍ଗନା କହିଛନ୍ତି, ଆଜିର ମହିଳା ଗ୍ଲୋବାଲ ମହିଳା, ଯାହାଙ୍କ ପାଖରେ ପୋଷାକର ଅନେକ ବିକଳ୍ପ ରହିଛି। ସେମାନେ କକଟେଲ ଡ୍ରେସ୍ ଠାରୁ ଆରମ୍ଭ କରି ଲେହେଙ୍ଗା, ଜିନ୍ସ, ଶାଢ଼ୀ, ସାଲୱାର, ବିକିନି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛନ୍ତି। ତେବେ ରାକ୍ଷୀ ଭଳି ଏକ ପାରମ୍ପରିକ ଏବଂ ପାରିବାରିକ ପର୍ବ ପାଇଁ ବିଜ୍ଞାପନରେ ଏଭଳି ପୋଷାକର ଆବଶ୍ୟକତା କ'ଣ ଥିଲା? ରାକ୍ଷୀ ସବୁ ଝିଅମାନଙ୍କ ପାଇଁ ଖାସ୍ ହୋଇଥାଏ। ଏଭଳି ମହାନ ପର୍ବର ବିଜ୍ଞାପନରେ ବିକିନି ପିନ୍ଧି ସେ ପର୍ବକୁ ଅପମାନିତ କରିଥିବା କଙ୍ଗନା କହିଛନ୍ତି। କଙ୍ଗନାଙ୍କ ମତରେ ରାକ୍ଷୀ ଭଳି ଏକ ଖାସ୍ ଦିନରେ ଭାରତୀୟ ପରମ୍ପରା ଏବଂ ସଂସ୍କୃତିକୁ ଧ୍ୟାନରେ ରଖିବା ଉଚିତ। କେବଳ କଙ୍ଗନା ନୁହେଁ, କ୍ରିତିଙ୍କ ଏହି ବିଜ୍ଞାପନକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ବିଜ୍ଞାପନରେ ଏଭଳି ଭାବରେ ଦେଖାଇବା କେତେଦୂର ଠିକ୍ ବୋଲି ଲୋକେ କହିଛନ୍ତି। କେବଳ ସେତିକି ନୁହେଁ, ବିଜ୍ଞାପନରେ କ୍ରିତି ଜଣେ କୁକୁରକୁ ରାକ୍ଷୀ ବାନ୍ଧୁଥିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକେ ଅଧିକ ରାଗି ଯାଇଛନ୍ତି। ତେବେ ଏହି ବିଜ୍ଞାପନକୁ ନେଇ କଙ୍ଗନା ନିଜର ମତ ରଖିଥିବା ବେଳେ ଏନେଇ କ୍ରିତିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ବିଜ୍ଞାପନକୁ ନେଇ ହୋଇଥିବା ବିବାଦ ପରେ ଏହାକୁ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।